ତ ଆଜି ମୁଁ ଦେଖିଲି ଗୋଟେ ନୂଆ ଓଡ଼ିଆ ସର୍ଟ ଫିଲ୍ମର ଟିଜର। ଆଉ ଟିଜର ଦେଖିଲା ପରେ ମୁଁ ଏତିକି କହିବି, ସେ ଟିଜରଟା 90% ଯଦି ଓଡ଼ିଆ ଫିଲ୍ମ ହେଉଛି, ତାଙ୍କ ଟିଜରଠୁ ଫାର୍ ବେଟର୍ ଥିଲା। ସେମାନେ ଗୋଟେ ସର୍ଟ ଫିଲ୍ମ ବନାଉଛନ୍ତି ନା, ଟିଜରଟା ଏତେ ମୋତେ ପର୍ସନାଲି ବହୁତ ହି ଭଲ ଲାଗିଲା। ଓଡ଼ିଆ ଫିଲ୍ମର ଷଷ୍ଠା ମେକର୍ସ ମାନେ ଅଛନ୍ତି, ତାଙ୍କ ଆଠୁ କିଛି ଶିଖିବା ଦରକାର, କାରଣ ସେମାନେ କୋଟି କୋଟି ଟଙ୍କା ଲସ୍ କରୁଛନ୍ତି।
तेरा तो गेम बजाना पड़ेगा।
ଏମାନେ ବହୁତ ସ୍ୱଳ୍ପ ବଜେଟରେ କିଛି କରିକି ଦେଖେଇଛନ୍ତି। ତ ମୁଁ ଭାବିଲି ଏଇଟା ରିଭ୍ୟୁ କରିବା ନିଶ୍ଚୟ ଦରକାର। ଏଇଟା ପର୍ସନାଲି ବହୁତ ଭଲ ଲାଗିଲା ଟିଜରଟା ଦେଖିକି। ଆଉ ସେ ଟିଜରର ନାଁ ହେଲା ଦ ଗୋଲ୍ଡ ଫିସ୍। ଆଉ ତାର ଫୁଲ୍ ମୁଭିଟା ଆସିନି, ଫୁଲ୍ ମୁଭିଟା ବହୁତ ଜଲ୍ଦି ଆସିବ। କିନ୍ତୁ ଟିଜରଟା ଦେଖିକି ମୋତେ ପର୍ସନାଲି ମୋତେ ବହୁତ ହି ଭଲ ଲାଗିଲା। ଟିଜର ଷ୍ଟୋରି କଥା ଆପଣ କହିବେ, ଟିଜର ଷ୍ଟୋରିଟା ବେସ୍ ଅଛି ଗୋଟେ ହାଇ ପ୍ରୋଫାଇଲ୍ ଲେଡ଼ିର ପୁଅ କିଡ଼ନାପ୍ ହେଉଛି, ତାଙ୍କ ପୁଅ ନାଁ ବିରାଟ। ଆଉ ସେ କିଡ଼ନାପ୍ ହେଲା ପରେ କ'ଣ ହେଉଛି, ସବୁ ଆକ୍ସନ୍ ସିନ୍ ଦେଖିଛନ୍ତି ସେମାନେ, କ'ଣ କେମିତି ହେଉଛି, କିଏ କିଡ଼ନାପ୍ କଲା, କ'ଣ ହେଲା, ହାଇ ପ୍ରୋଫାଇଲ୍ ଲେଡ଼ି କ'ଣ ତା ପୁଅକୁ ଆଣିପାରିବ ବ୍ୟାକ୍ କରିକି, କାରଣ ପଇସା ବହୁତ ଅଛି, ପୋଲିସ କଣ୍ଟ୍ରୋଲ ଅଛି। ଆଉ ସେ କ'ଣ କରିବ, କାହିଁ କରିବ, କେମିତି କରିବ, ତାପରେ ମେ ବି ଷ୍ଟୋରିଟା ରିଭଲ୍ଭ କରିବ। ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି ମୁଭିଟା ଦେଖିବା ପାଇଁ। ଆଉ ଏଇଟା ସବୁଠୁ ମୋତେ ଭଲ ଲାଗେ ଟିଜର, ସେଇଟା ହେଲା ଆର BGM ସହିତ ସେମାନେ ସିଙ୍କ୍ କରିଛନ୍ତି ଭିଜୁଆଲ୍ ଯାକ। ମୋତେ ପର୍ସନାଲି ବହୁତ ଭଲ ଲାଗିଲା। BGMଟା ସେମାନେ ଅଲଗା କୌଣସି BGM use କରୁଛନ୍ତି, କିନ୍ତୁ ସିଙ୍କ୍ ଯେଉଁ କରୁଛନ୍ତି ଯେଉଁ, ମୋତେ ପର୍ସନାଲି ବହୁତ ଭଲ ଲାଗେ। ବି ରୋଲ୍ସ ଯାକ ଅଛି, ଯେଉଁ ଆକ୍ସନ୍ ସିନ୍ ଯାକ ଅଛି, ସ୍ଲୋ ମୋ ସଟ୍ ଯାକ ପର୍ସନାଲି ବହୁତ ଭଲ ଲାଗିଲା। ଟେକ୍ନିକାଲ୍ ଡିପାର୍ଟମେଣ୍ଟ ଯେଉଁଟା ଆପଣ କହିବେ, DOP ବି ଭଲ ଲାଗିଲା ମୋତେ ଦେଖିକି, କାରଣ ଟିଜରଟା ବହୁତ ଭଲ କରିଛନ୍ତି। କାରଣ ଫିଲ୍ମଟା ଯାହା ବି ହଉ, କିନ୍ତୁ ଟିଜରଟା ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ଆକ୍ଟିଂ କଥା କହିବେ, ଆକ୍ଟିଂ ଟିକେ ଲୋ ରହିଲା, କିନ୍ତୁ ଏକ୍ସପ୍ରେସନ୍ ୱାଇଜ୍ କହିବେ, ଏକ୍ସପ୍ରେସନ୍ ମୋର ଭଲ ଲାଗିଲା। ଆକ୍ଟିଂ ଯେଉଁ ଡାଇଲଗ୍ ଯାକ ଅଛି, ଡାଇଲଗ୍ ଡେଲିଭରି ଟିକେ ଲୋ ରହିଲା, ପୋର୍ ରହିଲା ଟିକେ ଆପଣ କହିପାରିବେ। କିନ୍ତୁ ଆଉ ସବୁ ପର୍ସପେକ୍ଟିଭରେ, ଆଉ ସବୁ ଟେକ୍ନିକାଲ୍ ଡିପାର୍ଟମେଣ୍ଟରେ ମୋତେ ପର୍ସନାଲି ଏଇଟା ବହୁତ ହି ଭଲ ଲାଗିଲା। ଆର କଲର୍ ଗ୍ରେଡ଼ିଂ ଭଲ ଲାଗିଲା, ଆର ଆକ୍ସନ୍ ସଟ୍, ସ୍ଲୋ ମୋ, ଏଭ୍ରିଥିଙ୍ଗ ମୋତେ ପର୍ସନାଲି ବହୁତ ହି ଭଲ ଲାଗିଲା। ମୁଁ କେବେ ସର୍ଟ ଫିଲ୍ମ ରିଭ୍ୟୁ କରେନି, ସର୍ଟ ଫିଲ୍ମ ଟିଜର ବି ରିଭ୍ୟୁ କରେନି। ଆଉ ଏଇଟା ପର୍ସନାଲି ବହୁତ ଭଲ ଲାଗିଲା। ତ ମୁଁ ଜଣାଇବାକୁ ଚାହିଁଲି କି ଆପଣ ଜାଣନ୍ତୁ କି ଏଇ ସର୍ଟ ଫିଲ୍ମଟା ଆସୁଛି, ଆଉ ଟିଜରଟା ଦେଖନ୍ତୁ, କାରଣ ଏଇଟା ପର୍ସନାଲି ବହୁତ ଭଲ ଲାଗିଲା। 90% ଚିପ୍ ମେକର ଯେଉଁ ବନାଉଛନ୍ତି ଓଡ଼ିଆ ଫିଲ୍ମ, ତାଙ୍କ ଟିଜରଠୁ ତ ଫାର୍ ବେଟର୍ ଆପଣ କହିପାରିବେ। ଆପଣ ଟିଜର ଦେଖିଛନ୍ତି, ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଆପଣ ମତରେ କେଉଁ ଆଉ ସର୍ଟ ଫିଲ୍ମ ଅଛି ଯାହାକୁ ରିଭ୍ୟୁ କରିବା ଦରକାର, ଯେତେ ଭଲ ହେଇଛି ତାକୁ ମୁଁ ରିଭ୍ୟୁ କରିବା ପାରିବି, ଆପଣ କମେଣ୍ଟରେ ଲେଖିପାରିବେ। ଆଉ ମୋତେ କୌଣସି ଅପଡ଼େଟ୍ ଦେବାର ଅଛି, ଆପଣ ଇନଷ୍ଟାଗ୍ରାମରେ ମୋତେ ଜଣାଇ ପାରିବେ। ଇନଷ୍ଟାଗ୍ରାମ ଲିଙ୍କ୍ ଆମ ଡିସ୍କ୍ରିପ୍ସନ୍ରେ ମିଳିଯିବ, ଆଉ ଏଇଠି ID ବି ଆପଣ ମିଳିଯିବ, ଆପଣ ଜାଣିପାରିବେ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଜଣେ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣ ସବସ୍କ୍ରାଇବ୍ କରନ୍ତୁ, ଜଣେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣ ନେଇ ଆସିବା ଗୋଟେ ଭଲ ଭିଡ଼ିଓ। ସେଟା bye bye, thanks for watching.